ଯଦି ତାଙ୍କର ଦେହଥି ବିଜୁ ପଟ୍ଟନାୟକର ରକ୍ତ ପ୍ରବାହିତ ହଉଛେ, ହେଲେ ତାର ଉତ୍ତର ଦେବେ, ବିଜେପୁର ଥି କିଏ କ୍ୟାଣ୍ଡିଡେଟ୍ ଚୋରି କରିଥିଲା? ନୂଆପଡ଼ାକେ ଡବଲ ଇଞ୍ଜିନ ସରକାରରେ ଜୁଡ଼ମୁ, ନୂଆପଡ଼ାର ବିକାଶ କରମୁ।
ଚାଲିଛେ ଉପନିର୍ବାଚନର ପ୍ରଚାର। ଇତାର ଭିତରେ ନେତା ମନ୍ତ୍ରୀ ଏକ ହେଇଛନ୍ ଆଉ ପ୍ରଚାର କେ ଜୋରଦାର କରିଛନ୍। ଆଉ ଆପଣ ଦେଖିପାରୁଥିବେ, ଏ ସିଧାସଳଖ ଭିଜୁଆଲ୍ସ ଦେଖୁଥିବେ କି ଯେତେବେଳେ ପ୍ରଚାର ଚାଲିଛେ, ଏଇ ପ୍ରଚାରରେ ବର୍ତ୍ତମାନ ବିଧାୟକ ଯିଏ ରହିଛନ୍ ଝାରସୁଗୁଡ଼ାର ଟଙ୍କଧର ତ୍ରିପାଠୀ ଉପସ୍ଥିତ ରହିଛନ୍ ଆଉ ଜୋରଦାର ପ୍ରଚାର କରୁଛନ୍। ଆଉ ସାଙ୍ଗରେ ରହିଛନ୍ ଅଭିନନ୍ଦନ ପଣ୍ଡା ବି ରହିଛନ୍। ଆଉ ଏ ମାରାଥନ ପ୍ରଚାର କେ ବର୍ତ୍ତମାନ ଜୋରଦାର କରୁଛନ୍। ଆଉ ଯଦି କହେମା, ଇଏ ହଉଛେ ଲଖନା ଅଞ୍ଚଳରେ ଯଦି କହେମା ସମ୍ପୂର୍ଣ୍ଣ ଭାବରେ ପ୍ରଚାର ଚାଲିଛେ, ଜୋରଦାର ଚାଲିଛେ। ଆମେ ପ୍ରତିକ୍ରିୟା ନେବାର ଲାଗି ବି ଚେଷ୍ଟା କର୍ମା। ରାତି ଦିନ ଏକ କରି କରି ନେତା ମନ୍ତ୍ରୀ ସବୁ ଗାଁ ଗାଁ ବୁଲୁଛନ୍, ପ୍ରଚାର କରୁଛନ୍। ଏ ପ୍ରଚାର ଭିତରେ ଲୋକଙ୍କର ମୁଡ କାଣା କହୁଛେ?
ଦେଖନ୍ତୁ, ନୂଆପଡ଼ାବାସୀ ନିଷ୍ପତ୍ତି ନେଇ ସାରିଛନ୍ ଯେ ଆମେ ଭାରତୀୟ ଜନତା ପାର୍ଟି ସାଙ୍ଗେ ଯିମୁ, ଡବଲ ଇଞ୍ଜିନ ସରକାର ସାଙ୍ଗେ ଯିମୁ, ବିକାଶ ସାଙ୍ଗେ ଯିମୁ। ନୂଆପଡ଼ାକେ ଡବଲ ଇଞ୍ଜିନ ସରକାରରେ ଜୁଡ଼ମୁ, ନୂଆପଡ଼ାର ବିକାଶ କରମୁ। ଯେନ୍ ସରକାର ଧାନରେ 800 ଟଙ୍କା ମୂଲ୍ୟ ଦେଲେ, ବୃଦ୍ଧି କରଲେ, ଯେନ୍ ସରକାର ସୁଭଦ୍ରା ଯୋଜନାରେ ମା ମାନକେ ବର୍ଷକ 10,000 ଟଙ୍କା ଦେଲେ, ଯେନ୍ ସରକାର ସ୍କୁଲ କେ ମାଷ୍ଟର ଦେଲେ, ଯେନ୍ ସରକାର ଆଦିବାସୀ ଛୁଆ ମାନଙ୍କର ପଢ଼ବାର ଲାଗି ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ତି 5000 ଟଙ୍କା ଲେଖା ଦେଲେ, ଯେନ୍ ସରକାର ଅନ୍ତୋଦୟ ଯୋଜନାରେ ଘର ଦେଲେ, ଯେନ୍ ସରକାର 5 କିଲୋ ଚାଉଳ କେ 10 କିଲୋ କରଲେ, ସେ ସରକାର ଭାରତୀୟ ଜନତା ପାର୍ଟିର ସରକାର, ପଦ୍ମ ଫୁଲର ସରକାର, ଯାହାର ନେତା ନରେନ୍ଦ୍ର ମୋଦି, ଯାହାର ନେତା ଧର୍ମେନ୍ଦ୍ର ପ୍ରଧାନ, ଯାହାର ନେତା ମୋହନ ଚରଣ ମାଝୀ, ସେନ୍ତା ସରକାର ସାଙ୍ଗେ ଯିମୁ ଏବଂ ପଦମ ଫୁଲ ଚିହ୍ନାତି ଆଶୀର୍ବାଦ କର୍ମୁ। ଇଟା ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍। ଏବଂ ତାଙ୍କର ମନ ଭିତରେ ଗୁଟେ ନ ପ୍ରଶ୍ନ, ଯେନ୍ ରାଜୁ ଭାଇ ଢୋଲକିଆ ଦୀର୍ଘ ଦିନ ବିଜୁ ଜନତା ଦଳ ଥିଲେ, ହସ୍ପିଟାଲ ଥି ପଡ଼ିଲେ, ତାଙ୍କର ମୃତ୍ୟୁ ବି ହେଲା, ସେ ଦଳର ମୁଖିଆକେ ତାଙ୍କେ ଶ୍ରଦ୍ଧାଞ୍ଜଳି ଦେବାର ଲାଗି, ତାଙ୍କର ପରିବାରକେ ସାନ୍ତ୍ୱନା ଦେବାର ଲାଗି ଯାହାର ନେ ସମୟ ନିନ, ସେନ୍ତା ଧୋକାବାଜ ଲୋକ ଯେନ୍ ନବୀନ ପଟ୍ଟନାୟକ ନୂଆପଡ଼ାକେ ଧୋକା ଦେଇଛନ୍, ନୂଆପଡ଼ା ବାସୀକେ ଧୋକା ଦେଇଛନ୍, ତାଙ୍କର ନେ ସାନ୍ତ୍ୱନା ଦେବାର ସମୟ ନିନ আর ନିର୍ବାଚନ ପ୍ରଚାର କରବାର ଲାଗି ସମୟ ଅଛି। ସେନ୍ତା ନବୀନ ପଟ୍ଟନାୟକକେ ଆଉ ଦୀର୍ଘ ଦିନ ଧରିକରି କଂଗ୍ରେସ ସରକାର ନେ ଶାସନ କରଲା ପରେ ଆଦିବାସୀ ମାନକେ, ହରିଜନ ମାନକେ ଯେନ୍ ପ୍ରତାରଣା ଦେଇଛେ, ତାର ଜବାବ ଇ ନିର୍ବାଚନ ଥି ନୂଆପଡ଼ାବାସୀ ଦେବେ ଏବଂ ଭାରତୀୟ ଜନତା ପାର୍ଟିକେ ଆଶୀର୍ବାଦ ଦେବେ।
ବିରୋଧୀ ବି ପୁରା ଟାର୍ଗେଟ କରିଛନ୍। ବିରୋଧୀ ବି କାଲି ଯଦି କହେମା ନବୀନ ପଟ୍ଟନାୟକ ଆସିଥିଲେ, ସେ ବି ମାରାଥନ ପ୍ରଚାର କରି କରି ଗୋଟେ ସଭା କରିଥିଲେ। ସଭାରେ ଟାର୍ଗେଟ କରିଥିଲେ କି ଭାରତୀୟ ଜନତା ପାର୍ଟି ଯଦି କହେମା ଭୋଟ ଚୋରିରୁ ଆରମ୍ଭ କରି କରି ନେତା ଚୋରି ତକ କାମ କରିଛେ, ଗୋଟେ ବୈମାନି ଦଳ ବୋଲିକରି ସେ କହିଛନ୍।
ମୁଇଁ ଆଜି ଆପଣଙ୍କର ମାଧ୍ୟମ ଥି ନବୀନ ପଟ୍ଟନାୟକକେ ପଚରାବାର ଲାଗି ଚାହୁଁଛେ, ଆଇନୁ ସିଧା ସିଧା ତାଙ୍କେ କହୁଛେ, ଯଦି ତାଙ୍କର ଦେହଥି ବିଜୁ ପଟ୍ଟନାୟକର ରକ୍ତ ପ୍ରବାହିତ ହଉଛେ, ହେଲେ ତାର ଉତ୍ତର ଦେବେ, ବିଜେପୁର ଥି କିଏ କ୍ୟାଣ୍ଡିଡେଟ୍ ଚୋରି କରିଥିଲା, କାହାର କ୍ୟାଣ୍ଡିଡେଟ୍ କେ ନେଇକରି ସେମାନେ ତାଙ୍କର କ୍ୟାଣ୍ଡିଡେଟ୍ କରିଥିଲେ? ସେମାନେ ତୁଷାରକାନ୍ତି ବେହେରା କେନ୍ ପାର୍ଟିନୁ ତାଙ୍କର ଟିକେଟ ଡିକ୍ଲେୟାର ହେଇଥିଲା ଆଉ ତାଙ୍କେ ବିଜୁ ଜନତା ଦଳ ଥି କେନ୍ତା ନେଇଥିଲେ? ଆନନ୍ଦପୁରର ଭାଗୀରଥୀ ସେଠୀ କେନ୍ ପାର୍ଟିନୁ ସେ ନିର୍ବାଚନରେ ଟିକେଟ ଡିକ୍ଲେୟାର ହେଇଥିଲା ଆଉ କେନ୍ତା ନେଇକରି ବିଜୁ ଜନତା ଦଳ ଥି ସେ ତାଙ୍କେ କ୍ୟାଣ୍ଡିଡେଟ୍ କରିଥିଲେ? ଆଜି ଚୋର୍ ମଚାଏ ସୋର୍ ନବୀନ ବାବୁ ହଉଛନ୍ ଓଡ଼ିଶାବାସୀକେ 25 ବରଷ ଦେଇକରି ଧୋକା ଦେଇଥିବାର ଦଳ, ଆଉ ତାଙ୍କେ ଯିଏ ପରିଚାଳିତ କରୁଛନ୍, ଆପଣମାନେ ଦେଖିଥିବେ ତାଙ୍କର ଦଳର ନେତାମାନେ ନିଜେ କହୁଛନ୍ ଯେ ନବୀନ ପଟ୍ଟନାୟକର ଅବସ୍ଥା ଦେଖିକରି ଆମକେ ଗୁଲଗୁଲା ଲାଗୁଛେ ହୋ, ସେ ଚାଲି ନି ପାରବାର, କହି ନି ପାରବାର, ତାଙ୍କେ ପଠେଇ ଦଉଛନ୍ ଇନେ ପ୍ରଚାର କରି, ସେ ବିଚରା ନି ପାରବାର। ଯିଏ ପଠଉଛେ ତାକେ ବି ମୁଇଁ ଜବାବ ମାଗୁଛେ ଆଉ ବିଜୁ ଜନତା ଦଳକେ ଜବାବ ମାଗୁଛେ, ବିଜେପୁରରେ କିଏ କ୍ୟାଣ୍ଡିଡେଟ୍ ଚୋରି କରିଥିଲା? ତୁଷାରକାନ୍ତି ବେହେରା କ୍ୟାଣ୍ଡିଡେଟ୍ ଚୋରି କିଏ କରିଥିଲା ଏବଂ ଆନନ୍ଦପୁରରେ କ୍ୟାଣ୍ଡିଡେଟ୍ ଚୋରି କିଏ କରିଥିଲା? ଯେନ୍ମାନେ ଦୀର୍ଘ ଦିନ ଧରିକରି ଚୋରିର କାମ କରଲେ, ନବୀନ ପଟ୍ଟନାୟକର ଦେହରେ ଯଦି ବିଜୁ ପଟ୍ଟନାୟକର ରକ୍ତ ପ୍ରବାହିତ ହଉଛେ, ଆଗାମୀ ଦିନରେ ଯଦି ନୂଆପଡ଼ା ହେବେ ନିଶ୍ଚିତ ଭାବେ ତାର ଉତ୍ତର ରଖବେ ବୋଲି ଆଶା କରୁଛେ।
ଆଉ ଗୋଟେ ବି କଥା କହିଲେ କି ମା ମାନଙ୍କର ଉପରେ ଅତ୍ୟାଚାର ହେଇଛେ, ଭଉଣୀ ମାନଙ୍କର ଉପରେ ଅତ୍ୟାଚାର ବଢିଛେ, କିନ୍ତୁ ଆମର ସରକାର ବେଲେ ସେ ଅତ୍ୟାଚାର ନେଇଥେ। ଏଇ କଥାଟା ଟିକେ ଆମକୁ ବି ଅଡୁଆ ଲାଗୁଛେ ଯଦି ଶୁଣବାକେ ଯାଉଛୁ।
ବୋଧେ ନବୀନ ବାବୁ ଭୁଲି ଗଲେନ ମମିତା ମେହେରର ଘଟଣା।
କାହାର ସରକାର ଥି ହେଇଥିଲା? ବେବିନାର ଘଟଣା କାହାର ସରକାର ଥି ହେଇଥିଲା? ପରୀର ଘଟଣା କାହାର ସରକାର ଥି ହେଇଥିଲା? କୁନ୍ଦୁଲିର ଘଟଣା କାହାର ସରକାର ଥି ହେଇଥିଲା? ନବୀନ ବାବୁ ସେତେବେଳେ ଧୃତରାଷ୍ଟ୍ର ଭଳିଆ ଯେନ୍ମାନଙ୍କର ଉପରେ ଆରୋପ ଆସୁଥିଲା ତାଙ୍କେ ସାଙ୍ଗେ ବସଉଥିଲେ, ସଭାରେ ବସଉଥିଲେ। ଆଉ ତାଙ୍କେ ଯଦି ଜଣା ନି ପାରବାର, ମୁଇଁ ଭାବୁଛେଁ ତାଙ୍କର ବୟସ ହେଇଗଲାନ, ହେଥିର୍ ଲାଗି ମତିଭ୍ରମ ହେଇଯାଇଛେ, ହେଥିର୍ ଲାଗି ବୋଧେ ମନେ ନି ପଡବା।
ନିହାତି ଭାବରେ ଶୁଣୁଥିଲେ ଟଙ୍କଧର ତ୍ରିପାଠୀ ପ୍ରଚାର କରୁଛନ୍, ଭୋଟର ମାନଙ୍କର ମୁଡ କାଣା କହୁଛେ ତାର ଭିତରେ ଯଦି କହେମା ବିକାଶର ଧାରାକେ କେନ୍ତା କରି ଭାରତୀୟ ଜନତା ପାର୍ଟି ନୂଆପଡାରେ ଫେର ଜୁଡ଼ବା ବୋଲି ଭାବୁଛନ୍?
ନିଶ୍ଚିତ ଭାବେ ଦେଖନ୍ତୁ, ଅଲଗା ଜାଗା ଥି ଯେବେ ବିଜୁ ଜନତା ଦଳର ସରକାର ଥିଲା, ଉପନିର୍ବାଚନ ହଉଥିଲା, ସେତେବେଳେ ବିଜୁ ଜନତା ଦଳ ନିର୍ବାଚନ ଆଚରଣ ବିଧି ପରେ ମୁଖ୍ୟମନ୍ତ୍ରୀ ସେତେବେଳର ନବୀନ ବାବୁ ଆସିକରି କହୁଥିଲେ ଆମର ସରକାର ଜିତିଲେ ମୁଇଁ ଅମକା କାମ କରିଦେବି। ଯେନ୍ତା ଉଦାହରଣ ସ୍ୱରୂପ ମୁଇଁ କହିବାର ଲାଗି ଚାହୁଁଛେ, ପଦମପୁରର ଉପନିର୍ବାଚନ ସମୟରେ ସେ ଆସିକରି କହିଥିଲେ ପଦମପୁରକେ ଜିଲ୍ଲା କରିଦେବେ। ବିଜେପୁର ଉପନିର୍ବାଚନରେ ଆସିକରି କହିଥିଲେ ବିଜେପୁରକେ ଏନ୍ଏସି କରିଦେବେ। ବିଜେପୁର ଉପନିର୍ବାଚନରେ କହିଥିଲେ ସେ କେନାଲ କରିଦେବେ। କେତେ ସମୟ ଲାଗିଥିଲା? ପଦମପୁର ଜିଲ୍ଲା ହେଲା କାଏଁ? କିନ୍ତୁ ଏଇଟା ଭାରତୀୟ ଜନତା ପାର୍ଟିର ସରକାର। ଆମର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ବାଚନ ପୂର୍ବରୁ ଆସିକରି ଇନ ଖରିଆର ଏନ୍ଏସି କେ ଖରିଆର ରୋଡ ଏନ୍ଏସି କେ ମ୍ୟୁନିସିପାଲିଟି ଘୋଷଣା କରିଛନ୍, କୋମନା କେ ଏନ୍ଏସି ଘୋଷଣା କରିଛନ୍ ଏବଂ ପାଖାପାଖି 1100 କୋଟି ଟଙ୍କାର ପ୍ୟାକେଜ ନୂଆପଡ଼ା ଜିଲ୍ଲାକେ ଦେଇ ସାରିଛନ୍। ଏଇଟା ନିର୍ବାଚନ ପୂର୍ବରୁ, ଆଚରଣ ବିଧି ହେବାର ପୂର୍ବରୁ ନୂଆପଡ଼ା ଲାଗି ଘୋଷଣା କରିସାରିଛନ୍। ଏବଂ କେନ୍ତା ଇଲେକ୍ସନ ବେଲେ ଆସିକରି ଆମେ ଘୋଷଣା ସର୍ବସ୍ୱ ସରକାର ନୁହେଁ, ଆମେ କାମ କରବାର ସରକାର। ଆମେ କହିଥିଲୁ 800 ଟଙ୍କା, ଚାଷୀମାନକେ 800 ଟଙ୍କା ଦେଇଛୁ। ନବୀନ ବାବୁଙ୍କର ଯଦି ବିଜୁ ଜନତା ଦଳ ନେତାମାନଙ୍କର ସତ୍ସାହସ ଅଛେ, ସହେଲାରେ 100 ଟଙ୍କା କହିଥିଲେ, 100 ଟଙ୍କା କାଁଜେ ନି ଦେଇ ପାରିଲେ ତାର ଜବାବ ଦଉନ୍। କେବଳ ମା ମାନକେ କହିଲେ ଯେ ଆମେ ଏସ୍ଏଚଜି କରୁଛୁ, ମା ମାନଙ୍କର ବିକାଶ କରୁଛୁ, କେବେ ଟଙ୍କାଟେ ନି ଦେଇଥିଲେ। ଭାରତୀୟ ଜନତା ପାର୍ଟିର ସରକାର ମା ମାନଙ୍କର ଖାତାକେ ବର୍ଷକ 10,000 ଟଙ୍କା ସୁଭଦ୍ରା ଯୋଜନା ଦେଇଛେ। ବିଜୁ ଜନତା ଦଳ ଜବାବ ଦଉ, ମା ମାନକେ କେବେ ଦେଇଛେ, କେବେ ସହାୟତା କରିଛେ?
ଶେଷ ପ୍ରଶ୍ନ, ଭୋଟର ମାନଙ୍କୁ କାଣା ଆପଣ ରହିବେ, ଶେଷ ମେସେଜ କାଣା ଦେବେ?
ଦେଖ, ଇଟା ଲଖନା ଗାଁ, ଏ ଲଖନା ଗାଁରେ ଷ୍ଟେସନ ଅଛି। ଇନେ ସଭେ ଟ୍ରେନ ଥି ବସିଛନ୍ ଆଉ ଜାନିଛନ୍ ଯେ ଯେନ୍ ଡବା ଥି ଇଞ୍ଜିନ ଥିବା ସେ ଡବାଟା ତାଙ୍କର ନିର୍ଦ୍ଧାରିତ ଜାଗାକେ ପହଞ୍ଚେଇ ପାରବା, ଯେନ୍ ଡବାରେ ଇଞ୍ଜିନ ନିଥିଲେ ସେ ଡବା ତାଙ୍କେ ନି ପହଞ୍ଚାଏ। ବିଜୁ ଜନତା ଦଳର ଡବା ଥି ଇଞ୍ଜିନ ନିନ କିମ୍ବା କଂଗ୍ରେସ ହାତ ଛାପର ଦତି ଇଞ୍ଜିନ ନିନ, ଭାରତୀୟ ଜନତା ପାର୍ଟି ଥି ଡବଲ ଇଞ୍ଜିନ ଲାଗିছে। ତେଣୁ ବିନା ଇଞ୍ଜିନ ବାଲା ଡବା ଥି କେହି ବସନ୍ତନି, କାଁଜେ ସେଟା ଯେନେ କେନେ ଠିଆ ହେଇଥିବା ଅପାରଗ, ସେଟା ଚାଲେ ହିଁ ନି। ଭାରତୀୟ ଜନତା ପାର୍ଟି ପଦମ ଫୁଲ ଛାପ ଡବଲ ଇଞ୍ଜିନ ଲାଗିଛେ, ଡବା ଘିଡ଼ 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 ଯିବା, ଟ୍ରେନ ଘିଡ଼ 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 ଯିବା, ନୂଆପଡ଼ାର ବିକାଶ ବି ଘିଡ଼ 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 ହେବା। ବୁଝି ସାରିଛନ୍ ସେମାନେ, ଡବଲ ଇଞ୍ଜିନ ବାଲା ଡବା ଥି ବସବେ।
ଭାବରେ ଶୁଣୁଥିଲେ ଟଙ୍କଧର ତ୍ରିପାଠୀଙ୍କର ଯାହା ପ୍ରତିକ୍ରିୟା ଆପଣ ମାନେ ଶୁଣୁଥିଲେ, ଡବଲ ଇଞ୍ଜିନ ସରକାର ବିକାଶର କଥା କହିବା, ତେଣୁକରି ଯେନ୍ ଭୋଟର ମାନେ ରହିଛନ୍ ନୂଆପଡାର, ସେମାନେ ଆଗାମୀ ଦିନରେ ଯେନ୍ ରହିଛେ ଭୋଟର ମୋହରଟା ପଦ୍ମ ଛାପରେ ଦେବେ ବୋଲିକରି ସେ ନିଜର ପ୍ରତିକ୍ରିୟା ରଖିଛନ୍। ତେବେ ଦେଖବାର ବାକି ଅଛେ ଭୋଟର ମାନେ କେନ୍ ଛାପରେ ନିଜର ଭୋଟ ସବୁଠାନୁ ଅଧିକା ଦଉଛନ୍। ନୂଆପଡାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତଙ୍କର ସାଙ୍ଗେ ଶତ୍ରୁପା ସାମନ୍ତରାୟ, ଆମର ଖବର ଦିନ ଭର।